ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। 80ତମ ଅଧ୍ୟାୟ। ଦୁର୍ଯ୍ୟୋଧନର ମାନଭଙ୍ଗ 80 ଅଧ୍ୟାୟର ପ୍ରସଙ୍ଗ। ବୋଲେ ପରୀକ୍ଷ ନରନାଥ ଶୁକ ଚରଣେ ଦେଇ ହସ୍ତ। ରାଜା ପରୀକ୍ଷିତ ଉବାଚ। ମୁନି କୃଷ୍ଣର ଚରିତ ଶୁଣି ହୋଇଲି କୃତକୃତ୍ୟ। ସେ ମହାଯଜ୍ଞ ଯେତେ ଥିଲେ କୃଷ୍ଣ ମହିମା ସେ ଦେଖିଲେ। ଆନନ୍ଦେ ଗଲେ ନିଜ ପୁର ପ୍ରଶଂସି ଧର୍ମର କୁମର। ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ସେ କିମ୍ପା କଲା ଦୁଃଖ ମନ। ଏଣେ ସଂଶୟ ମୋର ଚିତ୍ତ ମୁନି କହିବା ତଦନ୍ତ। ଏମନ୍ତେ ରାଜା ବାଣୀ ଶୁଣି ଶୁକ କହନ୍ତି ମନେ ଗୁଣି। ଶ୍ରୀ ଶୁକବାଚ। ବୋଇଲେ ଶୁଣ କୁରୁବୀର ତୁମ ପିତାମହ ଯୁଧିଷ୍ଠିର। ବନ୍ଧୁବାନ୍ଧବ ତା ଭୁବନେ ଯଜ୍ଞ ସଭାର ପ୍ରୟୋଜନେ। ଯାହା ମତେ କାର୍ଯ୍ୟ କଲେ ଧର୍ମନନ୍ଦନ କୃଷ୍ଣ ବୋଲେ। ଜାଗର ପାକଶାଳେ ଭୀମ ଧନେ ଅଧ୍ୟକ୍ଷ ଦୁର୍ଯ୍ୟୋଧନ। ସଭାଜନକ ପୂଜା ଭାବ ଅର୍ଥ ସାଧନେ ସହଦେବ। ନକୁଳ ଦ୍ରବ୍ୟ ସମ୍ପାଦନେ ଦେବକୀ ନନ୍ଦନ ବଚନେ। ଗନ୍ଧ ଚନ୍ଦନ ପୁଷ୍ପଦାନେ ଅର୍ଜୁନ ଥିଲେ ସାବଧାନେ। ବିପ୍ରଚରଣ ସମାଜନ କରନ୍ତି ନନ୍ଦର ନନ୍ଦନ। ଦ୍ରୁପଦ ରାଜାର ନନ୍ଦିନୀ ସେ ଯଜ୍ଞେ ଅନପର ଶୁଣି। ଦାନେ ଅଧ୍ୟକ୍ଷ ବୀର କର୍ଣ୍ଣ ଧନେ ତୋଷିଲା ବିପ୍ରମନ। ବିକର୍ଣ୍ଣ ବୀର ଯଯୁଧାନ ବିଦୁର ହୃଦିକ ନନ୍ଦନ। ଭୂରି ଯେ ବାଲ୍ମୀକ ନନ୍ଦନ ଏ ଆଦି ବୀର ସନ୍ତର୍ଦନ। ଧର୍ମନନ୍ଦର ଅନୁବାଦେ ଯଜ୍ଞର ନାନା କର୍ମ ସାଧ୍ୟ। ପାଣ୍ଡୁ କୁମର ପ୍ରିୟ ହିତେ ଥିଲେ ସନ୍ତୋଷ ଭାବ ଚିତ୍ତେ। ଯାଜ୍ଞିକ ଆଦି ସଭାସଦ ସୁମିତ୍ର ବାନ୍ଧବ ସୁହୃଦ। ବନ୍ଧୁ କୁଟୁମ୍ବ ଆଦି ଯେତେ ଦକ୍ଷିଣା ପୂଜା ଯେଝା ମତେ। ରାଜସୀ ଯଜ୍ଞ ସଭା ମଧ୍ୟ ମଧୁସୂଦନ ପଦ୍ମପାଦେ। ଶିଶୁପାଳର ପଞ୍ଚପ୍ରାଣ ଗୋବିନ୍ଦେ ପଶିଲା ଶରଣ। ଏମନ୍ତେ ମହାଯଜ୍ଞ କରି ଧର୍ମନନ୍ଦନ ଦଣ୍ଡଧାରୀ। ଉତ୍ସର୍ବ ବାଦ୍ୟନାଦ ବଳେ ଯଜ୍ଞର ସ୍ନାନ ଗଙ୍ଗା ଜଳେ। ମିଳିଲା ସକଳ ସମ୍ପଦେ ଶଙ୍ଖ ଶବଦ ବାଦ୍ୟନାଦେ। ଦେବ ଗନ୍ଧର୍ବ ପିତୃଗଣ କରନ୍ତି ପୁଷ୍ପ ବରଷଣ। ଜାହ୍ନବୀ ଜଳେ ନର ନାରୀ ନାନା ଭୂଷଣ ଦେହେ ଭରି। ଗନ୍ଧ ଚନ୍ଦନ ଗଙ୍ଗା ଜଳେ ଦେହେ ସିଞ୍ଚନ୍ତି ଭୁଜ ବଳେ। କ୍ରୀଡ଼ନ୍ତି ନାନା ରସ ଭାବେ ଅଙ୍ଗେ ସିଞ୍ଚନ୍ତି ଜଳ ସର୍ବେ। ତୈଳ ଘୃତ ଗନ୍ଧୋଦକ ହରିଦ୍ରା କୁଙ୍କୁମର ପଙ୍କ। ପୁରୁଷ ନାରୀଙ୍କର ମୁଖେ ଲେପି ସିଞ୍ଚନ୍ତି ମନ ସୁଖେ। ରାଜକାମିନୀ ନାନା ରଥେ ବିଜୟ କଲେ ରାଜପଥେ। ପାଶେ ଆବୃତ ସରୋବରେ ବେଗେ ମିଳିଲେ ଗଙ୍ଗା ତୀରେ। ଦେବକାମିନୀ ପ୍ରାୟ ମିଳି କରନ୍ତି ଗଙ୍ଗା ଜଳେ କେଳି। କୃଷ୍ଣ କାମିନୀ ପରିହାସେ ସିଞ୍ଚନ୍ତି ନୀର ମୁଖ କେଶେ। ସଲଜ୍ଜେ ହରଷେ ହସନ୍ତି ଯେହ୍ନେ ଗଗନେ ଗ୍ରହ ପନ୍ତି। ଭୀମ ଅର୍ଜୁନ ଆଦି ଯେତେ ସର୍ବକାମିନୀ ମଧ୍ୟଗତେ। ଜଳ ସିଞ୍ଚନ୍ତି ବେନି ହସ୍ତେ ଘିନ ବସନ ଉର ଗାତ୍ରେ। ପ୍ରକାଶେ ଜାନୁ କଟି ସ୍ତନ ଓଦା ବସନେ କି ସୁବର୍ଣ୍ଣ। ଦେଖି କାମୁକ ଦୁଷ୍ଟ ଜନେ ଅନଙ୍ଗ ବାଣେ ମନ ଛନେ। ବଦନେ ମନ୍ଦ ହାସ ଦେଖି ମୋହେ ବୁଜିଲେ ବେନି ଆଖି। ଏମନ୍ତେ ଅଭିଷେକ ସ୍ଥାନେ ଆନନ୍ଦ କରି ସର୍ବଜନେ। କୂଳେ ବିଜୟ ମହାରାଜ ଉଦୟ ରବି ଜିଣି ତେଜ। ନାନା ସୁବର୍ଣ୍ଣ ଅଳଙ୍କୃତ ରଥେ ଆରୋହୀ ଧର୍ମସୁତ। ପାଶେ ଆବୃତ ନାରୀ ଜନେ କ୍ରିୟା କଳାପେ ଯଜ୍ଞ ଜନେ। ଦ୍ରୌପଦୀ ଘେନି ରାଜା କୋଳେ ମନ୍ତ୍ର ପବିତ୍ର ଗଙ୍ଗା ଜଳେ। ବାଜଇ ବୀର ତୁର ଭେରୀ ଗଙ୍ଗାରେ ଅଭିଷେକ କରି। ଦୁନ୍ଦୁଭି ଶୁଭଇ ଆକାଶେ ସୁଗନ୍ଧି କୁସୁମ ବରଷେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଅପରେ ଚତୁର ଆଶ୍ରମ। ରାଜାର ଅବଭୃତ କାଳେ ସ୍ନାନ ସାରିଲେ ଗଙ୍ଗା ଜଳେ।
ନିର୍ମଳ କଲେ ଦେହ ମନ, ସେ ଜଳେ କଳୁଷ ଦହନ। ବିଶେଷେ ଚାହିଁ କୃଷ୍ଣ ମୁଖ, ଛାଡ଼ିଲେ ଭବବନ୍ଧ ଦୁଃଖ। ଉତ୍ତମ ବସ୍ତ୍ର ପରିଧାନ ଅଣାଇ ପାଣ୍ଡୁର ନନ୍ଦନ। ଯଜ୍ଞେ ବରଣ ବ୍ରହ୍ମା ଆଦି, ଯେ ଅବା ଥିଲେ ମନ୍ତ୍ରବାଦୀ। ଜ୍ଞାତି ବାନ୍ଧବ ନୃପ ଗଣେ, ମିତ୍ର ସୁଗୃହ ସୁହୃଦ ଯେବା ଅନ୍ୟ। କୃଷ୍ଣ ବଚନେ ପୂଜା କରି, ମନ ତୋଷିଲା ଦଣ୍ଡଧାରୀ। ମଣିକୁଣ୍ଡଳ ପାଗ ଶିରେ, ନାନା ଭୂଷଣ ରତ୍ନହାରେ। ନାରୀ ପୁରୁଷେ ବିରାଜନ୍ତି, ଯେନେ ଗଗନେ ଗ୍ରହବନ୍ତୀ। ଋତ୍ୱିଜ ଆଦି ମନ୍ତ୍ରବାଦୀ, ଅନେକ ରାଜଋଷି ଆଦି। ଧର୍ମନନ୍ଦନ ବନ୍ଧୁଗଣେ, ପ୍ରେମ ବଚନେ ଜଣେ ଜଣେ। କୃଷ୍ଣ ପାଣ୍ଡବ ଅନୁଜାନେ, ଗଲେ ସେ ଯେ ଯାହା ଭୁବନେ। ଯେ ରାଜା ଗୋବିନ୍ଦର ଦାସ, ସେ ମହାଯଜ୍ଞେ ତାର ଯଶ। ଆନନ୍ଦେ ମୁଖେ ମୁଖ ଚାହିଁ, ଶୂନ୍ୟ ଚଳନ୍ତି ଗୀତ ଗାଇ। ପୁଣି ସନ୍ତୋଷ ନୋହେ ମନ, ମନୁଷ୍ୟ ଯେହ୍ନେ ସୁଧାପାନ। ଧର୍ମନନ୍ଦନ ବନ୍ଧୁଗଣେ, ପ୍ରେମ ବଚନେ ଜଣେ ଜଣେ। ଦେବକୀ ନନ୍ଦନ ସଙ୍ଗତେ, ଭାବେ ରହିଲେ ଦିନା କେତେ। ତକ୍ଷଣେ ପ୍ରଭୁ ଭଗବାନ, ପାଶେ ବସାଇ ଉଗ୍ରସେନ। ପ୍ରଦ୍ୟୁମ୍ନ ଆଦି ଯେତେ ସୁତ, କୁଟୁମ୍ବ ପ୍ରକୃତି ସହିତ। ମେଲାଣି ଦେଇ ନିଜ ପୁରେ, କୃଷ୍ଣ ରହିଲେ ରାଜା ଘରେ। ଏମନ୍ତେ ପାଣ୍ଡୁର ନନ୍ଦନ, ଦୁସ୍ତର ମନୋରଥ ପୂର୍ଣ୍ଣ। କୃଷ୍ଣ ଚରଣ ଭେଳା କଲା, ଯଜ୍ଞ ଜଳଧି ନିସ୍ତରିଲା। ଏବେ ତୁ ଶୁଣ ହେ ରାଜନ, ଦିନେକ ରାଜା ଦୁର୍ଯ୍ୟୋଧନ। ଧର୍ମନନ୍ଦନ ଅନ୍ତଃପୁରେ ପଶିଲା ବାନ୍ଧବ ବେଭାରେ। ଦେଖି ସମ୍ପଦ ଅଗୋଚର, ଉପମା ନାହିଁ ତିନି ପୁର। ଯୋଗେ ଗୋବିନ୍ଦର ମହିମା, କେ କହିପାରେ ଅନ୍ତ ସୀମା। ଯାହାର ଆତ୍ମା କୃଷ୍ଣ ପାଦେ, କେ ଅନ୍ତ କରୁ ତା ସମ୍ପଦେ। ନର ଅସୁର ସୁର ଶିରୀ, ଯାର ଭୁବନେ ଅଛି ପୁରୀ। ବ୍ରହ୍ମା ସଞ୍ଚିତ ଭୋଗ ଯେତେ, ନାନା ପ୍ରକାରେ ଅପ୍ରମିତେ। ଦ୍ରୁପଦ ରାଜାର ନନ୍ଦିନୀ, ସର୍ବସମ୍ପଦ ସଙ୍ଗେ ଘେନି। ସେବଇ ଯୁଧିଷ୍ଠିର ପାଦେ, କୃଷ୍ଣ ପ୍ରସନ୍ନେ ଅପ୍ରମାଦେ। ତା ଦେଖି ରାଜା ଦୁର୍ଯ୍ୟୋଧନ, ଅନ୍ତରେ ଦହଇ ଜୀବନ। ଯହିଁ ଗୋବିନ୍ଦ ନାରୀ ଗଣେ, ବଳୟ ନୂପୁର ଚରଣେ। ଚାଲନ୍ତେ ନୂପୁର ବାଜେଣି, ଶୋଭଇ କଳହଂସ ଧ୍ୱନି। କୁଚ କୁଙ୍କୁମେ ଶୋଣହାର, କର୍ଣ୍ଣେ କୁଣ୍ଡଳ ରତ୍ନସାର। ଏମନ୍ତ ଦେଖି ତା ଭୁବନେ, ଅନ୍ଧନନ୍ଦର ଦୁଃଖ ମନେ। ବାହୁଡ଼ି ହରଷ ବିଷାଦେ, ପୁଣି ମିଳିଲା ସଭା ମଧ୍ୟ। ମୟ ନିର୍ମିତ ମାୟା ସଭା, କି ପଟାନ୍ତର ଦେବା ଅବା। ଯହିଁ ବିଜୟ ଦାମୋଦର, ସ୍ୱଭାବେ କାଳ ଚକ୍ରକର। ଚକ୍ଷୁ ଚଳନ୍ତେ ବିଶ୍ୱ ଚଳେ, ତାହାର ଜନ୍ମ ମହୀତଳେ। ଭାବ ଅଭାବ ମତ ବେନି, କହନ୍ତି ହସ୍ତେ ବେଦ ଘେନି। ସେ ସଭା ମଧ୍ୟ ସୁଧ ଧର୍ମସୁତ, ସଙ୍ଗେ ଅଛନ୍ତି ଚାରି ଭ୍ରାତ। କାଞ୍ଚନ ଆସନେ ବିଜୟେ, ଦିଶେ ଆକାଶ ଇନ୍ଦ୍ର ପ୍ରାୟେ। ବ୍ରହ୍ମାଙ୍କ ସଭା ପ୍ରାୟ ଦିଶି, ସୁତ ମାଗଧେ ପରଶନ୍ତି। ଏମନ୍ତେ ମିଳି ଅନ୍ଧସୁତ, ସଙ୍ଗେ ଅଛନ୍ତି ସତେ ଭ୍ରାତ। ରତ୍ନ ମୁକୁଟ ଅଛି ଶିରେ, ହସ୍ତ ନିବେଶି ମନ୍ତ୍ରୀ କରେ। ରୋଷେ କମ୍ପଇ ତା ଶରୀର, ଏମନ୍ତେ ଶୁଣ ନୃପବର। ମୟ ନିର୍ମିତ ମାୟା ସଭା, ଯହିଁ ଭ୍ରମନ୍ତି ସୁର ଦେବା। କୃଷ୍ଣ ମହିମା ଅନ୍ତରାଳ, କ୍ଷଣକେ ଦିଶେ ଜଳ ସ୍ଥଳ। ସ୍ଥଳକୁ ଜଳ ପ୍ରାୟ ମଣି, ବସ୍ତ୍ର ତୋଳିଲା ନୃପମଣି। ଜଳକୁ ସ୍ଥଳ ପ୍ରାୟ ବୁଝି, ଭ୍ରମେ ବସିଲା ଚକ୍ଷୁ ବୁଜି। ଜଳେ ହୋଇଲା ସ୍ଥଳ ଭ୍ରାନ୍ତି, ମୟ ମାୟାରେ ମୋହ ଗତି। ଜଳେ ବୁଡ଼ନ୍ତେ କୁରୁପତି, ତା ଦେଖି ହସିଲା ମାରୁତି। ପାଞ୍ଚାଳୀ ଆଦି ଯେତେ ନାରୀ, ସର୍ବେ ହସିଲେ ଉଚ୍ଚ କରି। ଯେତେ ନୃପତି ଥିଲେ ବସି, ମୁଖେ ବସନ ଦେଇ ହସି। ଚକ୍ଷୁ ଚାଳିଣ ଚକ୍ରଧାରୀ, ଠାରିଲେ ସର୍ବେ ହାସ୍ୟ କରି। ଏମନ୍ତ ସର୍ବସଭାଜନେ, ହସିଲେ ବିକୃତ ବଦନେ। ଦେହ ସମ୍ଭାଳି କୁରୁନାଥ, ଉଠିଲା ଧରି ମନ୍ତ୍ରୀ ହସ୍ତ।
ଅଧବଦନେ କୋପ ଭରି ଦୁଃଶାସନର ହସ୍ତ ଧରି ଜନେ କରନ୍ତି ହାହାକାର। ହସ୍ତିନା ଗଲା ନୃପବର ତା ଦେଖି ଧର୍ମର ନନ୍ଦନ ସମ୍ଭ୍ରମେ କଲେ ଦୁଃଖ ମନ। ପାଣ୍ଡୁ ନନ୍ଦନ ଭାବ ଘେନି ଜାଣି ଗୋବିନ୍ଦ ହୋଇ ତୁନି। ଅଶେଷ ଅବନୀର ଭାର ଯେ ହରି କରିବେ ସଂହାର। ଯାହାର ମାୟାରେ ମୋହିତ ହୋଇଛି ଅଶେଷ ଜଗତ। ବ୍ରହ୍ମା ଶଙ୍କରେ ଅଗୋଚର ଏ ପୁଣି ମନୁଷ୍ୟ ମାତର। ଶୁଣ ପରୀକ୍ଷିତ ଶୁଦ୍ଧ ଚିତ୍ତେ ତୁ ଯାହା ପଚାରିଲୁ ମୋତେ। ରାଜସୂୟ ଯଜ୍ଞ ବରଣ ଦୁର୍ଯ୍ୟୋଧନର ଦୁଷ୍ଟପଣ। ବୋଲଇ ଦାସ ଜଗନ୍ନାଥ କୃଷ୍ଣ ବିଷୟ ଭାଗବତ ପୁରାଣ ମହାଯଜ୍ଞ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏଣୁ ଗୋବିନ୍ଦେ କର ଭାବ ଯେବେ ଏ ସଂସାରୁ ତରିବ। ସଂସାର ହିତେ ବିଷ୍ଣୁ ବାଣୀ ଗୀତେ ମୁଁ ବଖାଣିଲି ଆଣି। ଏଣେ ନିର୍ମଳ ଚିତ୍ତ କର କୃଷ୍ଣ ଚରଣେ ମୁଁ କିଙ୍କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ମାୟାସଭାୟାଂ ଦୁର୍ଯ୍ୟୋଧନାପମାନୋ ନାମ ଅଶୀତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।